ଚତୁର୍ଥ ପର୍ଯ୍ୟାୟରେ କାଲି କେନ୍ଦ୍ରାପଡ଼ାରେ ଭୋଟ। କେମିତି ରହିଛି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ସେ ନେଇ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ସହ ଆଲୋଚନା କରିଥିଲା ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସ୍ତୁତ ହୋଇ ରହିଛି। ଆସନ୍ତାକାଲି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ ପ୍ରାୟ 11,80,000ରୁ ଅଧିକ ଭୋଟର ନିଜର ମତଦାନ କରିବେ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ତେବେ ଆସନ୍ତାକାଲି କିଭଳି ରହୁଛି ପ୍ରସ୍ତୁତି, କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟାକୁ, ମତଦାନ ପ୍ରକ୍ରିୟାକୁ ଶାନ୍ତିଶୃଙ୍ଖଳା ସହ ଶେଷ କରିବ ଜିଲ୍ଲା ପ୍ରଶାସନ, ସେଥିପାଇଁ କ'ଣ ରହିଛି ପ୍ରସ୍ତୁତି, ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ତାଙ୍କଠୁ ପଚାରି ବୁଝିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଏତେ ବଡ଼ ଗୋଟେ ନିର୍ବାଚନ ପ୍ରାୟ ଆପଣଙ୍କ ଅଧୀନରେ ରହିଛି 5ଟି ବିଧାନସଭା ଆସନ ଏବଂ ଏଥିପାଇଁ କ'ଣ ପ୍ରସ୍ତୁତି ରହିଛି କାଲି ପାଇଁ?
ଆସନ୍ତାକାଲି 29 ତାରିଖ ଦିନ ଆମର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାର୍ଲାମେଣ୍ଟ ଏବଂ 4 ଗୋଟି ବିଧାନସଭାର ନିର୍ବାଚନ ହେବ। ସେଥିପାଇଁ 27 ତାରିଖ ଦିନ ସମସ୍ତ ପାର୍ଟି ଆମର ଯେଉଁ 1438ଟି ବୁଥ୍ ଅଛି ସେ ବୁଥକୁ ଯାଇଛନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖୁଛନ୍ତି ସମସ୍ତ ସେକ୍ଟର ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ପାର୍ଟିମାନେ ଗଲେ ସେମାନେ କିଭଳି ଭାବରେ ସେଠାରେ ପହଞ୍ଚନ୍ତି ଏବଂ ଶାନ୍ତି ଭାବରେ ରହିଛନ୍ତି ସେ ବ୍ୟବସ୍ଥା କରାଯାଉଛି। ଏବଂ ଆସନ୍ତାକାଲି ଯେଉଁ ବୁଥରେ ଆମର ନିର୍ବାଚନ କରାଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ନିର୍ବାଚନ ବିଭାଗ ତରଫରୁ। କାରଣ ଜାଣିଛନ୍ତି ବର୍ତ୍ତମାନ ଟିକେ ଖରା ଅଧିକା ହେଉଛି, ତେଣୁ ପ୍ରତ୍ୟେକ ବୁଥରେ ଆମେ ଛାମୁଡ଼ିଆ ବ୍ୟବସ୍ଥା କରୁଛୁ ଏବଂ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରୁଛୁ। ଚଳିତ ବର୍ଷ ପାଇଁ ଯେଉଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ମଟୋ ଅଛି, "No voter should be left behind", କିଭଳି ଭାବରେ ବହୁ ସଂଖ୍ୟାରେ ଭୋଟରମାନେ ଆସିବେ, ଭୋଟ କେନ୍ଦ୍ର କରିବେ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର 35 ଗୋଟି ବୁଥକୁ ମଡ଼େଲ ବୁଥ୍ କରାଯାଇଛି, ଯେଉଁଠି ମଡ଼େଲ ବୁଥରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିବ ଏବଂ ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ଆସିବେ। ଏବଂ ବିଶେଷ କରି ଚଳିତ ଥର ପାଇଁ ଯେଉଁମାନେ ଡିଜାବଲ୍ଡ ଅଛନ୍ତି, ମାନେ ଯେଉଁମାନେ ଆମର ବିକଳାଙ୍ଗ ଏବଂ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଜାଗାରେ ର୍ୟାମ୍ପ କରାଯାଇଛି ଏବଂ ପ୍ରତ୍ୟେକ ବୁଥରେ ଦୁଇ ଦୁଇ ଜଣ ଭଲୁଣ୍ଟିୟର ଦିଆଯାଇଛି। ପ୍ରତ୍ୟେକ ଜାଗାରେ ଟ୍ରାଇସାଇକେଲ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ସମସ୍ତ ଜନସାଧାରଣ ଯେଉଁମାନେ ଭୋଟର ଅଛନ୍ତି ନିର୍ବିଘ୍ନରେ ଆସିବେ, ଭୋଟ ଦେବେ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ନିର୍ବାଚନ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି।
ଏହି ସମୟରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆସେ, ସେଥିପାଇଁ ମଧ୍ୟ କଡ଼ା ନଜର ଆପଣ ରଖିଥିବେ, କ'ଣ ବ୍ୟବସ୍ଥା ରହିଛି?
ଜିଲ୍ଲା ପ୍ରଶାସନ ଓ ନିର୍ବାଚନ ବିଭାଗ ତରଫରୁ ସମସ୍ତ ପ୍ରକାର ଆମେ ପ୍ରସ୍ତୁତ ଅଛୁ ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ସମ୍ବେଦନଶୀଳ ଜିଲ୍ଲା ହେଲେ ମଧ୍ୟ ବେଶୀ କିଛି ଆମର model code of conduct violation ଆସିନାହିଁ ଏବଂ ଯେତେବେଳେ ଯାହା ଭାଓଲେସନ୍ ଅଛି ତାକୁ ଆମର ଯେଉଁ ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି ନୋଡ଼ାଲ ଅଫିସର ସେ ମଧ୍ୟ ଇନକ୍ୱାରି କରୁଛନ୍ତି ଏବଂ ଇନକ୍ୱାରି କରିକିରି ଅବିଳମ୍ବେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରୁଛୁ।
ନୂଆ ଭୋଟର ଏବଂ ଦିବ୍ୟାଙ୍ଗ ଭୋଟରମାନେ ରହିଛନ୍ତି, ତାଙ୍କୁ ବୁଥ୍ ପର୍ଯ୍ୟନ୍ତ ଆଣିବା ଏବଂ ସୁବିଧାରେ ଭୋଟ ଦେବାର ବ୍ୟବସ୍ଥା କରିବା, ଉତ୍ସାହିତ କରିବା ପାଇଁ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
ଚଳିତ ଥର ନିର୍ବାଚନ କମିଶନ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବୁଥ୍ ପାଇଁ ଆମେ ଦୁଇ ଜଣ ଭଲ୍ୟୁଣ୍ଟର ବାଛିଛୁ, ଯେଉଁମାନଙ୍କର ବୟସ 14 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷରୁ କମ୍, ସେମାନେ ଭୋଟର ହୋଇନଥିବେ। ବିଶେଷ କରି NCS, NSS, scout ଗାଇଡ଼ର ପିଲାମାନଙ୍କୁ ଆମେ ବାଛିଛୁ। ସେମାନଙ୍କୁ ଆମେ ମଧ୍ୟ ବ୍ୟାନିୟନ ଦେଇଛୁ, ସେମାନଙ୍କ ପାଇଁ ୱାର୍କିଂ ଲଞ୍ଚ ମଧ୍ୟ ଦିଆଯିବ। ସେମାନେ ଲୋକମାନେ ଯେଉଁମାନେ ଆସୁଛନ୍ତି, ଆମର ଡିଜାବଲ୍ ଲୋକମାନଙ୍କୁ ଆସିବେ ବା PWD ଆସିବେ, ସେମାନଙ୍କୁ ସେମାନେ ବୁଥ୍ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିବେ।
EVM ମେସିନ୍ରେ ବୈଷୟିକ ତ୍ରୁଟି ମଧ୍ୟ ଅନେକ ସମୟରେ ଦେଖାଯାଏ, ସେ ଅଭିଯୋଗ ଆସେ, ବିଳମ୍ବ ହୁଏ, ସେଥିପାଇଁ ଟେକ୍ନିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି?
ସେଥିପାଇଁ ସମସ୍ତ ଟେକ୍ନିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି। ଆମର ଯେଉଁ ECIL engineer ମାନେ ଅଛନ୍ତି, ଆମେ ପ୍ରତ୍ୟେକ ବ୍ଲକ୍ ପଏଣ୍ଟ ଏବଂ ସେକ୍ଟର ପଏଣ୍ଟକୁ ସେମାନେ ପଠାଇଛୁ। ଯେତେବେଳେ ଯଦି କୌଣସି ଅଭିଯୋଗ ଆସେ, ସାଙ୍ଗେ ସାଙ୍ଗେ ତୁରନ୍ତ ସେମାନେ ସେଠି ପହଞ୍ଚିକରି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ। ଆମ ସହିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଯାହା ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସମ୍ବେଦନଶୀଳ ଜିଲ୍ଲା ଭାବରେ ପରିଗଣିତ ହେଲେ ମଧ୍ୟ କେନ୍ଦ୍ରାପଡ଼ାରେ ମତଦାନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ଏବଂ ନିୟମିତ କରାଯିବ ଏବଂ ଯେଉଁମାନେ ନୂଆ ଭୋଟର ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନେ କିଭଳି ଭାବରେ ସୁବିଧାରେ ଆସି ଭୋଟ ଦେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ବିଶେଷ ଭାବେ ଦୃଷ୍ଟି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।